ନମସ୍କାର ଦର୍ଶକ ବନ୍ଧୁ। ହାଏ ଦର୍ଶକ ବନ୍ଧୁମାନେ, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ମନ୍ଦିର ମାଳିନୀ ବାଲିର ସହର ବାଲେଶ୍ୱରର ରଜ ସୁନ୍ଦରୀ ଅଡ଼ିସନକୁ। ଆପଣମାନେ କେମିତି ଅଛନ୍ତି? ତ ଚାଲନ୍ତୁ, ଆମର ଅଡ଼ିସନ୍ ଷ୍ଟାର୍ଟ କରିବା।
ପ୍ରଥମେ ଚାଲନ୍ତୁ ଆମର ଜଜ୍ ମାନଙ୍କୁ ସ୍ୱାଗତ କରିବା। ପ୍ରଥମେ ଆମେ ସ୍ୱାଗତ କରିବା ଭେରି ହ୍ୟାଣ୍ଡସମ୍, ଭେରି ଟ୍ୟାଲେଣ୍ଟେଡ୍, ଆଉ କେହି ନୁହନ୍ତି, ଆମର ସୁକୁଟା ସାହୁ।
आ गया, आ गया, दिल चुराने मैं आ गया।
ସାର୍, ଆପଣଙ୍କୁ ଆସିବାରେ କିଛି ଅସୁବିଧା ହେଲାନି ତ? ଆପଣ ଭଲରେ ଭଲରେ ପହଞ୍ଚିଗଲେ ନା?
ହେ, ମୋ ବିଲରେ ବହୁତ କାମ। ତୁମେ ଯାହା କରୁଛ ଜଲ୍ଦି କର। ଏଇଠି କାମ ଦାମ ସରିଲେ ମୁଁ ପୁଣି ବିଲକୁ ରୋଇବା ପାଇଁ ଯିବି।
ହଉ ସାର୍, ଠିକ୍ ଅଛି। ଆପଣ ଏଥର ଆପଣଙ୍କ ସିଟ୍କୁ ଯାଆନ୍ତୁ, ଆପଣଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା ହେଇଛି।
ହଉ, ମୁଁ ମୋ ସିଟ୍କୁ ଯାଉଛି। ସ୍ପେଶାଲ ବ୍ୟବସ୍ଥାଟା ଜଲ୍ଦି ଦିଅ।
ଚାଲନ୍ତୁ, ତାପରେ ଆମେ ସ୍ୱାଗତ କରିବା ଯିଏକି ପ୍ରଥମ ଥର ଜଜ୍ ହେଉଛନ୍ତି, ଲୋକ ଭାବରୁ ଆମେ ଜଜ୍ କରିଦେଇଛୁ। ସିଏ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ଗାଣ୍ଡୁଆ ମହାନ୍ତି।
ମୁଁ ପଢୁଥିଲି ଷଷ୍ଠରେ, ସିଏ ପଢୁଥିଲା ଷଷ୍ଠ। ତାକୁ ଦେଖି ଦେଖି ପାଠ ପଢା ଛାଡି ହେଇଗଲି ପୁରା ନଷ୍ଟ।
ସାର୍, ଆପଣ ତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଆପଣଙ୍କ ଡ୍ୟାନ୍ସ ଦେଖି ମୁଁ ପୁରା ଫିଦା ହେଇଗଲି।
ଆରେ, ସେସବୁ ଛାଡ଼। ଏଠି ଖାଇବା ପିଇବା ବ୍ୟବସ୍ଥା ଅଛି ନା? ମୁଁ ସକାଳୁ ଉପରୁ କିଛି ବି ଖାଇନି। ଖାଇବା ଲୋଭରେ ଏଠିକି ପଳେଇ ଆସିଛି।
ଆଜ୍ଞା ସାର୍, ଆପଣଙ୍କ ପାଇଁ ଏଠି ଖାଇବା ପିଇବାର ବ୍ୟବସ୍ଥା ହେଇଛି, ତା ସହ ଆଉ କିଛି ବି ବ୍ୟବସ୍ଥା ହେଇଛି।
ହଉ, ତାହେଲେ ଠିକ୍ ଅଛି। ମୁଁ ଯାଉଛି, ମୋ ସିଟ୍ରେ ବସିବି।
ଚାଲନ୍ତୁ, ଏବେ ଆମେ ସ୍ୱାଗତ କରିବା ଆମର ତୃତୀୟ ଜଜ୍କୁ। ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ, ଭେରି ବ୍ୟୁଟିଫୁଲ, ଦୁଇ ଦୁଇ ଥର ରଜର ରାଣୀ କପକୁ ହାତେଇଥିବା ଚମ୍ପାବତୀ ମ୍ୟାଡ଼ାମ। ତ ମ୍ୟାଡ଼ାମ, ଆପଣ ଏତେ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ? ଆପଣଙ୍କୁ ଅପେକ୍ଷା କରିଛନ୍ତି ଆମର ଦୁଇ ହ୍ୟାଣ୍ଡସମ୍ ଜଜ୍ ସୁକୁଟା ସାର୍ ଏବଂ ଗାଣ୍ଡୁଆ ସାର୍। It's so hot. ମୋତେ ଅପେକ୍ଷା କରିଥିବାରୁ ଗାଣ୍ଡୁଆ ସାର୍ ଆଉ ଆମର ସୁକୁଟା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଆମର ସବୁ ଜଜ୍ ମାନେ ଆସିଗଲେଣି, ତ ପ୍ରୋଗ୍ରାମକୁ ଆମେ ଏବେ ଆଗକୁ ବଢ଼େଇବା। ଚାଲନ୍ତୁ, ଆମେ ବି ସ୍ୱାଗତ କରିବା ଆମର ପ୍ରଥମ ପ୍ରତିଯୋଗୀକୁ, ଯିଏକି ବାଲେଶ୍ୱର ଭୋଗରାଇରୁ ଆସିଛନ୍ତି। ସେ ତାଙ୍କର କେଉଁ ଟ୍ୟାଲେଣ୍ଟ ଦେଖିକି ଆମର ଜଜ୍ ମାନଙ୍କୁ ଖୁସି କରୁଛନ୍ତି, ତ ଚାଲନ୍ତୁ ଦେଖିବା।
ଆରେ, କିସ କରୁଛ ସବୁରେ? ଟିକେ ପାର୍ଟିସିପେଣ୍ଟକୁ ଭିତରକୁ ପଠାଉରେ।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ।
ଆଚ୍ଛା, ତମ ନାଁ ତାହେଲେ ପ୍ରତିଭା ନାଇଁ? ତମେ ଭୋଗରାଇ ବାଲେଶ୍ୱରରୁ ଆସିଛ। ଆଜି ଆମେ ଦେଖିବୁ ତମ ପାଖରେ କ'ଣ ସବୁ ପ୍ରତିଭା ଅଛି। ହଉ, କହିଲ ଦେଖି, ଖଜୁରୀ ଗଛ କାହିଁକି ପାହାଚ ପାହାଚ?
ସାର୍, ଆମେ ଖଜୁରୀ କୋଳି ଖାଇବୁ ନା, ତ ଚଢ଼ିବାକୁ ସୁବିଧା ହବ, ସେଇପାଇଁ ଭଗବାନ ଖଜୁରୀ ଗଛକୁ ପାହାଚ ପାହାଚ କରିଛନ୍ତି ଆଉ।
ହଉ, କହିଲୁ ଝିଅ, ରଜରେ ପୁଅ ପିଲାମାନେ କ'ଣ କରନ୍ତି? କ'ଣ ଆଉ କରୁଥିବେ ମ୍ୟାଡ଼ାମ, ଆମକୁ ଲାଇନ୍ ମାରନ୍ତି, ଆଉ କ'ଣ କରିବେ? ଏଇ ପରା ଆସିଲା ବେଳେ ମୋତେ ଜଣେ ଲାଇନ୍ ମାରୁଥିଲା।
ଆଚ୍ଛା, ଠିକ୍ ଅଛି। ତମେ ଗୋଟେ ଡ୍ୟାନ୍ସ କରିକି ଦେଖେଇଲ। ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ତମେ ଯାଅ, ନେକ୍ସଟ ଟାଇମ୍ ପ୍ରିପେୟାର କରିକି ଆସ।
ମୋର ରଜ ସୁନ୍ଦରୀ ହବାର ନାହିଁ, ମୁଁ ଯାଉଛି।
अरे तू जा रही।
Next please. ଆଚ୍ଛା, ତମ ନାଁ କ'ଣ କହିଲ?
ମୋ ନାଁ ସୋନାଲି।
ହଉ, ତମେ କ'ଣ ସବୁ କରିପାରିବ?
ସାର୍, ଆପଣ ଯାହା କହିବେ ମୁଁ ସବୁ କରିଦେବି।
ମୁଁ କ'ଣ ଶୁଣିଛି ବାଲେଶ୍ୱର ଝିଅଙ୍କର ନବମ ଶ୍ରେଣୀରୁ ଘଇତା, ଏଇଟା କ'ଣ ସତ?
ସାର୍, ମୋର ପରା ସପ୍ତମ ଶ୍ରେଣୀରୁ।
ଆଚ୍ଛା, ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, କହିଲ, କୁକୁଡ଼ା ଆଗ ନା ଅଣ୍ଡା ଆଗ?
ସାର୍, ମୁଁ ତ ଶାକାହାରୀ ଲୋକ, ମୁଁ ଜାଣିନି, ଆପଣ ଟିକେ କହିବେ।
ହେ ଛାଡ଼ ସେ କଥା, ଯିଏ ହଉ ଆଗେ ଆସିଥିବ ଆଉ।
ଆରେ, ତମେ କହୁଥିଲ ପରା ତମକୁ ଆକ୍ଟିଂ ଆସେ, ତ ଗୋଟେ ଆକ୍ଟିଂ କରିକି ଦେଖେଇଲ ମତେ। ମୋ ମୁଢ଼ି ପିଆଜ କିଏ ନେଇଗଲା? ଚପ୍ ବି ଥିଲା, କିଏ ଖାଇଗଲା? ସାର୍, ଆପଣ ନେଇଛନ୍ତି ନା?
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ତମେ ଆଉ କ'ଣ ସବୁ କରିପାରିବ?
ଆଜ୍ଞା ସାର୍, ମତେ ଗିଟାର ବଜେଇ ଆସେ।
ଆଚ୍ଛା ହଉ, କ'ଣ ଆସେ ଟିକେ ବଜେଇଲ। ତମେ ମୋତେ ସାଟିସ୍ଫାଏ କରିପାରିଲନି, ନେକ୍ସଟ ଟାଇମ୍ ଟ୍ରାଏ କର। Next please.
ମତେ ଆସ୍ତେ ଆସ୍ତେ ଅନ୍ୟ ମନସ୍କ କରିଦଉଛୁ ତୁ, अब तेरे वास्ते ସାରା ଦୁନିଆ ଭୁଲି ଯାଉଛି ମୁଁ।
ତୁମ ନାଁ କ'ଣ? ତୁମେ କେଉଁଠୁ ଆସିଛ? ତମ ବିଷୟରେ କିଛି କୁହ।
ମୋ ନାଁ ଉର୍ବଶୀ, ମୋ ବାପା ଏ ସହରର ବଡ଼ ଡନ୍।
ମ୍ୟାଡ଼ାମ୍, ଆପଣଙ୍କୁ ଆସିବାରେ କିଛି ଅସୁବିଧା ହେଲାନି ତ? ମୁଁ ଜାଣିଛି ଆପଣଙ୍କର ପାଖରେ ସବୁ କ୍ୱାଲିଟି ଥବ।
ସାର୍, ମତେ କଣ ପ୍ରଶ୍ନ ପଚାରୁନାହାନ୍ତି?
ନାଇଁ, ତମକୁ ସବୁ ଜଣାଥବ। ତମର ଯଦି କିଛି ଡାଉଟ୍ ଅଛି, ତାହେଲେ ତମେ ଆମକୁ ପ୍ରଶ୍ନ ପଚାର।
ମୋର ବହୁତ ଇଚ୍ଛା ଥିଲା ମୁଁ ସୁକୁଟା ସାର୍ଙ୍କୁ ଟିକେ ପ୍ରପୋଜ କରିଥାନ୍ତି।
ତମେ ସବୁ ଆଙ୍ଗଲରୁ ବଢିଆ, ପଚାରିଲେ ହବ ଅଡୁଆ, ଖଦ ଅବା ଖାଣ୍ଟି ଓଡିଆ। ହିଲ୍ ପିନ୍ଧି ଦିଲ ମୋର ହଲେଇ ତମେ ବାହେଇଛ ନା ବାଡୁଆ?
You are selected. ତମେ ତମ କପ୍ ଆସିକି ନେଇଯାଅ।
ଇଏ, ଫାଇନାଲି ମୁଁ ୱିନ୍ ହେଇଗଲି।
ଯଦି ଆପଣଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।